ସେ ମୋତେ କହିଲା, ଆଜି କ୍ଲାସ୍ ନାହିଁ, ଆଜି ମୋର ଟିଫିନ୍ କରିବାର ଥିଲା, ମୁଁ ଟିଫିନ୍ କରୁନି, ଆଉ ଉପମା ହେଇଛି, ମୁଁ ବିସ୍କେଟ୍ ଖାଇବି, ମୁଁ ଯାଉଛି ଗାଧା ପାଧା କରି ପଢ଼ିବି, ଆଉ ମୋର ବାଣ ରଖିଦେବ, ମୁଁ କାର୍ତ୍ତିକ ପୂର୍ଣ୍ଣିମାକୁ ଯିବି, ମୋ ମାମୁଁ ଘରେ ବାଣ ଫଟେଇବି।
ଦୀପାବଳିରେ ଝିଅର ଭିଡିଓ କଲ୍ ଆସିଥିଲା। ବାପାଙ୍କୁ ଦୀପାବଳିରେ ଶୁଭେଚ୍ଛା ଜଣାଇ ସମସ୍ତଙ୍କ କଥା ପଚାରିଥିଲା ଝିଅ। ଭାରି ମିଠା ମିଠା କଥା କହୁଥିଲା ଆଉ ତା ମାଆକୁ କହିଥିଲା, ସମସ୍ତେ ବେଶ ଧୁମଧାମରେ ଦୀପାବଳି ପାଳ, ଆଉ ମୋ ପାଇଁ କେବଳ ବାଣ ଟିକିଏ ରଖିଥିବ, କାରଣ ମୁଁ କାର୍ତ୍ତିକ ପୂର୍ଣ୍ଣିମାରେ ଘରକୁ ଯାଇ ବାଣ ଫୁଟାଇବି। ଏବେ ମୁଁ ଯାଉଛି ପାଠ ପଢ଼ିବି। ବାସ୍, ଏତିକି କହି ଝିଅ କଲ୍ଟି କାଟିଦେଲା। ତାପରେ ଆଉ ଲାଗିଲାନି କଲ୍। ବ୍ୟସ୍ତ ହୋଇପଡ଼ିଲେ ପରିବାର ଲୋକେ। ହେଲେ କିଏ ଜାଣିଥିଲା ଝିଅର ସେଟା ଥିଲା ଶେଷ କଲ୍ ବୋଲି। ଏବେ କିଛି ବୁଝିପାରୁନାହାନ୍ତି ପରିବାର ଲୋକେ। ପରିବାରରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ହଁ ଆଜ୍ଞା, ସେଦିନ ଥିଲା ଝିଅର ଶେଷ କଲ୍। କାରଣ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଝିଅର ମୃତଦେହ ଉଦ୍ଧାର ହୋଇଛି। ଏହି ଖବର ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ପଡ଼ିଛି। ଖୋର୍ଦ୍ଧା ଜଟଣୀ ଥାନା ତରାବୋଇ ନିକଟରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ଏଭଳି ଅଘଟଣ ଘଟିଛି। ମୃତ ଛାତ୍ରୀଙ୍କ ଘର ପୁରୀ ଜିଲ୍ଲା କାକଟପୁର କନ୍ଦଳପୁରର ବୋଲି ଜଣାପଡ଼ିଛି। ସେ IT ବିଭାଗରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ତେବେ ମୃତ ଛାତ୍ରୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବାରୁ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଜଟଣୀ ଥାନା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଇଛି। ଏପଟେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି।
ମୋ ଝିଅ ପୁରା ଆରାମରେ ବହୁତ ବଢ଼ିଆ କଥାବାର୍ତ୍ତା ହେଇକିରି ଆଜି ଭିଡ଼ିଓ କଲିଂ କରିକିରି ହାପି ଦିୱାଲି ଏସବୁ କଲା। ତା ରୁମମେଟ୍ ସହିତ କଥା ହେଲି ବି, ରୁମମେଟ୍ କହିଲା, ନାଇଁ, ଆମେ 11ଟା ଯାଏ ବହୁତ ବଢ଼ିଆ ମୌଜ ମଜଲିସ ଅଛି। ସେ ମୋତେ କହିଲା, ଆଜି କ୍ଲାସ୍ ନାହିଁ, ଆଜି ମୋର ଟିଫିନ୍ କରିବାର ଥିଲା, ମୁଁ ଟିଫିନ୍ କରୁନି, ଆଉ ଉପମା ହେଇଛି, ମୁଁ ବିସ୍କେଟ୍ ଖାଇବି, ମୁଁ ଯାଉଛି ଗାଧା ପାଧା କରି ପଢ଼ିବି, ଆଉ ମୋର ବାଣ ରଖିଦେବ, ମୁଁ କାର୍ତ୍ତିକ ପୂର୍ଣ୍ଣିମାକୁ ଯିବି, ମୋ ମାମୁଁ ଘରେ ବାଣ ଫଟେଇବି। ତା ପାଇଁ ବାଣ ବି ରହିଲା। ପୁରା ବିନ୍ଦାସ କଥାବାର୍ତ୍ତା ହେଲା। ତାପରେ ଆମେ 11ଟା ବେଳେ ସେ ସମୟ ହେଲା, କଥାବାର୍ତ୍ତା ସରିଲା। ତାପରେ ଆମକୁ 12ଟା ପରେ ତ ତା ମାମୁଁ ଖବର ଦେଲା ଯେ ଝିଅ ଦେହ ସିରିୟସ୍ ଆଉ ଖୋର୍ଦ୍ଧା ମେଡ଼ିକାଲ ଗଲାଣି, ତ ଆସ। ଆମେ ତ ଜଲ୍ଦି ଆସି ଦେଖିଲା ବେଳକୁ ଏଠି ଡେଡ୍।
ଖୋର୍ଦ୍ଧାରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।